ଟିପ୍ସ ସହିତ ଆଜି ଆପଣମାନଙ୍କ ପାଇଁ ଏମିତି ଫୁଲା ଫୁଲା ଆଉ ଉପରଟି ପୁରା କ୍ରିସ୍ପି, ଭିତରଟି ନରମ ଅଟା କାକରାର ରେସିପିଟି ଆଣିଛି। ଯଦି କାହାକୁ ବି ବନେଇବା ଜଣାନଥିବ କି ଫାର୍ଷ୍ଟ ଟାଇମ୍ ବନଉଥିବେ ଆଉ ଖରାପ ହେଇଯାଉଥିବ କି ବହୁତ ଥର ବନେଇଲା ପରେ ବି ଆପଣ ଠିକ୍ସେ ଜାଣିପାରୁନଥିବେ, ଆଜିର ଏଇ ରେସିପି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଥରେ ଦେଖନ୍ତୁ ଆଉ ଘରେ ପ୍ରସ୍ତୁତ କରନ୍ତୁ। ଖାଇସାରି କେତେ ପରିମାଣରେ ସମସ୍ତେ ଖୁସି ହେଲେ ମୋତେ ଗୋଟେ କମେଣ୍ଟ କରନ୍ତୁ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ମୁଁ ଅଟା ନେଇଯାଇଛି ଆଉ ତାକୁ ଚାଲନ୍ତୁ ସାଇଡ଼୍ରେ ରଖିବା। ମୁଁ ଏଠି ଗୋଟେ କଡ଼େଇରେ କ'ଣ କରିଛି, କିଛି ମାତ୍ରାରେ ପାଣି ଦେଇଦେଇଛି, ତା ଦେହରେ ଟିକେ ଲୁଣ ଦେଇଦେଲି ଆଉ ଘିଅ ଟିକେ ଦେଇଦେଲି ଚାମଚେ। କାରଣ ନା ଘିଅ ଦେବା ଦ୍ୱାରା ବେଟରଟା ଯେତେବେଳେ ପ୍ରସ୍ତୁତ କରିବା ତଳୁ ପୁରା ଛାଡ଼ି ଆସିବ। ଆଉ ଲୁଣ ଟିକେ ଦେବେ ମିଠାରେ, ଦେଖିବେ ମିଠାରେ ଲୁଣ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ। ଫୁଲ୍ ଟିପ୍ସ ସହିତ ଆପଣମାନେ ପୁରା ଏଇ ରେସିପିଟି ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ବହୁତ ସୁନ୍ଦର ଭାବରେ କମ୍ ସମୟରେ କାହାର ବିନା ସାହାଯ୍ୟରେ ଆପଣମାନେ ଅଟା କାକାରା ପ୍ରସ୍ତୁତ କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁସି କରିଦିଅନ୍ତୁ। ଏଇଠି ଦେଖନ୍ତୁ, ହେଇଗଲା ପରେ, ଫୁଟିଗଲା ପରେ ଆମେ କମ୍ କମ୍ କରିକି ଅଟାଟିକୁ ଦେବା। କାହିଁକି କହିଲେ ଅଟା ଯଦି ବେଶୀ ଦେଇଦେବା ଭିତରଟି ବିଣ୍ଡା ହେଇଯିବ, ଅଟା ଅଟା ହେଇକି ରହିଯିବ। ଏମିତି ପୁରା ସିଝିବା ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ, ତାକୁ ପୁରା ବନେଇଦେବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଉପରକୁ ଉଠେଇ ତଳକୁ ପକେଇଲେ ପୁରା ପଡ଼ିଯାଉନି ବି। ସେମିତି ହେଲା ପର୍ଯ୍ୟନ୍ତ ଆପଣ ତାକୁ ଟିକେ ଫେଣ୍ଟି ଚାଲିବେ ପୁରା ଶୁଖିଲା ପରେ। ଚାଲନ୍ତୁ ଏଇଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଥଣ୍ଡା ହେଲା ପରେ ଆମେ କ'ଣ କରିବା, ଦେଖନ୍ତୁ ଏଇଠି କଡ଼େଇରେ ଟିକେ ବି ଲାଗିନି, ଦେଖନ୍ତୁ ପୁରା ବଢ଼ିଆ ସେ ପୁରା ଛାଡ଼ିଗଲା। ଦେଖନ୍ତୁ, ଚାଲନ୍ତୁ ଏଇଟାକୁ ଥଣ୍ଡା ହେଇଗଲାଣି, ଆମେ କ'ଣ କରିବା, ତାକୁ ପୁରା ଚକଟି ଦେବା। ଘିଅ ହଉ ପାଣି ଦ୍ୱାରା ଚକଟି ଦେବା, ଆପଣ ଆପଣଙ୍କ ଚଏସ୍ରେ ଯେଉଁଥିରେ ବି ଚକଟି ପାରିବେ। ଚକଟି ଦେଇକି ତାକୁ ଆପଣମାନେ ଗୋଲ ଗୋଲ ସେପ୍ କରିକି, ଯେ ଛୋଟ ଛୋଟ ଗୁଳା କରିକି ଗୋଲ ଗୋଲ ସେପ୍ରେ ତାକୁ କ'ଣ କରିଦେବେ। ଆପଣମାନେ ଆପଣଙ୍କ ଚଏସ୍ରେ ସେପ୍ ଦେବେ, ମୁଁ କିନ୍ତୁ ଗୋଲ ଗୋଲ କରିକି କରିଛି। ଦେଖନ୍ତୁ ସବୁକୁ ପୁରା ରେଡ଼ି କରିଦେଲି। ଚାଲନ୍ତୁ ତାକୁ ସାଇଡ଼୍ରେ ରଖିବା। ଆଉ ଗୋଟେ କଡ଼େଇରେ ମୁଁ ଅଲରେଡ଼ି ଘିଅ ଦେଇକି ଗରମ କରିବାକୁ ବସେଇ ଦେଇଛି। ଏଇଠି ଦେଖନ୍ତୁ ପୁରା ଗରମ ହେଇଗଲାଣି। ଆମେ ଚାଲନ୍ତୁ ତା ଦେହରେ କ'ଣ କରିବା, ଏଇ କାକରା ଦେଇଦେବା। ଆପଣମାନେ ମନେ ରଖନ୍ତୁ, ଯେତିକି ଧରିବ ସେତିକି ଦେବେ, ବେଶୀ ଦେଇଦେବେନି, ଯାହାଦ୍ୱାରା କି ଫୁଲିବନି ଆଉ ପରସ୍ପର ଦେହରେ ଲାଗି ବି ଯିବ, ସେମିତି ଭଲ ଲାଗିବନି। ଆପଣମାନେ ଏଟାକୁ ଟିକେ ଆପଣମାନେ କେୟାରଫୁଲି ଟିକେ ଦେବେ। ଦେଖନ୍ତୁ, ଆଜିର ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ସେୟାର କରିବେ, ଆଉ ଲାଷ୍ଟରେ ସବସ୍କ୍ରାଇବ୍ ବଟନ୍ଟା ତ ଦେବେ ପରେ ବେଲ୍ ଆଇକନ୍ ଗୋଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେବେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିବ। ଆପଣମାନେ କେହି ବି ଡେରି ନକରି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନେବେ। ଆପଣ ବନେଇକି ଖାଇବେ, ସମସ୍ତଙ୍କୁ ଖୁଆଇବେ ଆଉ ସମସ୍ତଙ୍କୁ ଖୁସି କରିଦେବେ। ଆଉ ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ବଟନ୍ଟିକୁ ଦବାଇ ଦେବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ସମସ୍ତେ କମେଣ୍ଟ କରିବାକୁ ଭୁଲି ଯାଉଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ମୋର ଚ୍ୟାନେଲକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ସବୁବେଳେ ମୋ ଗାଁର ରୋଷେଇ ଦେଖାଏ, କମ୍ ତେଲ ମସଲାରେ ଆପଣମାନଙ୍କ ପାଖରୁ ମୁଁ ରେସିପି ଭିଡ଼ିଓ ଆଣେ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା, ଫୁଲା ଫୁଲା ହେଇକି ପୁରା। ଚାଲନ୍ତୁ ଏ ସବୁକୁ ମୁଁ କରିଦେଉଛି ଆଉ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଜିର ରେସିପି ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା। ଆଜିର ରେସିପି ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ରେସିପି ଦେଖନ୍ତୁ। ବାଏ, ନମସ୍କାର।